ଦେଖନ୍ତୁ, ମୋ ହେଲ୍ଥ ମୋ ଡକ୍ଟର ଯେଉଁ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି, ବହୁତ ବଢ଼ିଆ ମିଡ଼ିୟମ୍ ୟୁଜ୍ କରୁଛି ସେଇଟା ଲୋକମାନଙ୍କ ପାଖକୁ ପହଞ୍ଚିବାକୁ, ଯେଉଁଟା ହେଉଛି ଡିଜିଟାଲ ମିଡ଼ିଆ। ଆଜିକାଲି ଦେଖନ୍ତୁ, ମୋବାଇଲ ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର ସମସ୍ତଙ୍କ ପାଖରେ ଅଛି ଆଣ୍ଡ ମୋବାଇଲ is ମାନେ ଅଲମୋଷ୍ଟ ୟୁନିଭର୍ସାଲ ହେଇଯାଇଛି। ତ ଗାଁ ଗହଳିରେ ବି ଏଇ ମିଡ଼ିୟମର ଆଜିକାଲି ବ୍ୟବହାର କରାହେଉଛି ଆଉ ଡିଜିଟାଲ ପ୍ଲାଟଫର୍ମ ପ୍ରତି ଗାଁ ଗାଁରେ ଆଜିକି ପହଞ୍ଚି ଯାଇଛି। ତେଣୁକରି ମୁଁ ଯେଉଁଟା ଭାବୁଛି ଯେ ମୋ ହେଲ୍ଥ ଆଉ ମୋ ଡକ୍ଟର ଯେଉଁ ପ୍ରୋଗ୍ରାମଟି ଅଛି, ନିଶ୍ଚିତ ରୂପରେ ୱାଇଡ଼ଲି ପେନିଟ୍ରେଟ୍ କରିବ ଆମ ଲୋକମାନଙ୍କ ମଧ୍ୟରେ। ଆଉ ଯେଉଁ କନସେପ୍ଟ ୟୁଜ୍ କରିକି ଏଇ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି, it's a very unique concept, ଯେଉଁଠି ଡାକ୍ତରମାନେ ତାଙ୍କର ଲାଷ୍ଟ 20-30 years experience ଆସି କହୁଛନ୍ତି, ଆଜିକି ଓଡ଼ିଶାରେ କିଭଳି ହେଲ୍ଥର ପ୍ରୋଗ୍ରେସନ୍ ହେଇଛି, ଉନ୍ନତି ହେଇଛି। ଲୋକମାନଙ୍କର ଏଇଟା ଜାଣିବା ଦରକାର। ତାହେଲେ ହିଁ ଲୋକମାନଙ୍କର ବିଶ୍ୱାସ ବଢ଼ିବ ଆମ ସ୍ୱାସ୍ଥ୍ୟ ସିଷ୍ଟମରେ, ହେଲ୍ଥ ସିଷ୍ଟମରେ। ତାହେଲେ ଯେଉଁ ପେସେଣ୍ଟମାନେ ଆଜିକି ଆମ ପ୍ରଦେଶ ବାହାରକୁ ଯାଉଥିଲେ ଚିକିତ୍ସା ନେବା ପାଇଁ, ସେମାନେ ଜାଣିବେ ଯେ ଆଜି ହେଲ୍ଥର କ'ଣ ସିଚୁଏସନ୍ ଆମ ପ୍ରଦେଶରେ। ତେଣୁକରି ସେଇ ଯେଉଁ ସୁବିଧା ସେ ଯଦି ଏଇଠି ପାଇପାରିବେ, ତାହେଲେ କାହିଁ ସେ ବାହାରକୁ ଯିବେ ଚିକିତ୍ସା ପାଇଁ? ତ it's a very unique program and ମୁଁ ଶୁଭେଚ୍ଛା ଜଣାଉଛି ଅର୍ଗାନାଇଜରମାନଙ୍କୁ ଆଉ ଧନ୍ୟବାଦ ବି ଇଭେନ୍ ଜଣାଉଛି ଯେ ଯାହା ହଉ ଏମିତି ଗୋଟେ ପ୍ରୋଗ୍ରାମଟି ଆୟୋଜନ କରିକି ଲୋକମାନଙ୍କ ମଧ୍ୟରେ ୟାର ଆୱେରନେସ୍ ବଢ଼ାଉଛନ୍ତି। ଆମ ହେଲ୍ଥ ସିଷ୍ଟମ୍, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଲୋକମାନେ ଜାଣିପାରିବେ ଆଉ କ'ଣ ଚିକିତ୍ସା ଆଭେଲେବଲ୍ ଅଛି ଜାଣିପାରିବେ। ଧନ୍ୟବାଦ।